ଆଜି ଆମର କ୍ରିକେଟ ପ୍ରେମୀମାନେ ଯେଉଁମାନେ ଆସିଥିଲେ, ତାଙ୍କର ଉତ୍ସାହ ବହୁତ ଅଧିକା ଥିଲା। ସେଥିପାଇଁ ଗୋଟେ ଆମ ପାଇଁ ବି ଏଇଟା ଚ୍ୟାଲେଞ୍ଜ ହିସାବରେ ଥିଲା, ଗୋଟେ ଟିକେଟ ବିକ୍ରି କରିବା ପାଇଁ, ସେ ଶୃଙ୍ଖଳିତ ଭାବରେ କରାଇବା ପାଇଁ। ଆମର ଏଣ୍ଟାୟାର ଟିମ୍, ଆମର ସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆରେଞ୍ଜମେଣ୍ଟ କରାଇଥିଲୁ, ଯାହା ଭିତରେ ପୋଲିସ ଡିପ୍ଲୟମେଣ୍ଟ ଥିଲା, ବ୍ୟାରିକେଡ୍ସ ଥିଲା, ଆରାଉଣ୍ଡ 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଥିଲା। ତା ଛଡ଼ା ଆମେ ଏଣ୍ଟାୟାର ଏରିଆର ଯେଉଁ ଲୋକମାନେ ଯେଉଁଠିରେ ଆସୁଥିଲେ, ସେଟାକେ ବ୍ୟାରିକେଡ୍ କରାହେଇଥିଲା, CCTV camera system ଥିଲା, ଆଉ ପ୍ରାୟ କିଛି ଆମେ କାଉଣ୍ଟର ପାଖରେ ବି ସ୍ପେଶାଲ କିଛି ଫୋର୍ସେସ୍ ରଖା ହେଇଥିଲା। ତ ସବୁ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମର କରିବାର ଉଦ୍ୟମ ଥିଲା, ଯୋଉଟାକି ଆମେ ସକ୍ସିଡ୍ ହେଇଛୁ। ଏବେ ଯୋଉ ଆସନ୍ତା 9 ତାରିଖର ମ୍ୟାଚ୍ ରହିବ, ତା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ତାପରେ ଯୋଉ ରହିବ, ତା ପାଇଁ ବି ଆମର ପ୍ରିପାରେସନ୍ ଚାଲିଛି। ଆମେ ଶାନ୍ତି ଶୃଙ୍ଖଳା ସହିତ କରିବୁ।
ସାର୍, ପ୍ରଥମ ଥର ଆମେ ଦେଖିଲୁ ଅତି ସୁବ୍ୟବସ୍ଥିତ ଢଙ୍ଗରେ ହେଲା। ଏଇଟା କଣ୍ଟିନ୍ୟୁ ଆଗକୁ କରିବ ଏବଂ ଯୋଉମାନେ ଫେରି ଯାଇଛନ୍ତି, ଟିକେଟ ପାଇନାହାନ୍ତି?
ସେମାନଙ୍କୁ ପରାମର୍ଶ ସାର୍ କଣ ରହିବ?
ନିଶ୍ଚିତ ଯେଉଁମାନେ ଫେରି ଯାଉଛନ୍ତି, ମନ ଦୁଃଖ କରୁଥିବେ, ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆମର 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ। ତା ଛଡ଼ା ଏଇଟା ଲାଇଭ୍ ମ୍ୟାଚ୍ ରହିବ, ଫ୍ୟାନ୍ ପାର୍କରେ ବି ୟାର ଲାଇଭ୍ ଷ୍ଟ୍ରିମିଂ ରହିବ। ଯେଉଁ ବି ଚାହିଁବେ, ସେମାନେ ଆସିକି ସେଠି ଦେଖିପାରନ୍ତି। ରହିଲା କଥା, କୋଉ ବି ଆରେଞ୍ଜମେଣ୍ଟ ଥାଉ, ଆମେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ସେଠି ସ୍କୋପ୍ ରହୁଛି। ଏଟାରେ ବି ଫ୍ୟୁଚରରେ ଅଗର ହେଲା, ଆମେ କରିବୁ ତା ପାଇଁ। ଧନ୍ୟବାଦ।
ସାର୍, ମ୍ୟାଚ୍ ଦିନ ମଧ୍ୟ କେମିତି କଣ ଆରେଞ୍ଜମେଣ୍ଟ ରହିବ, କଣ ପରାମର୍ଶ ରହିବ ଯୋଉମାନେ ଆସିବେ ପ୍ରଶଂସକ ବା?
ନାଇଁ, ଆମର ତା ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥାର ଆରେଞ୍ଜମେଣ୍ଟ କରାଯାଉଛି। ସେ ଅନୁସାରେ ଆମର ଆରେଞ୍ଜମେଣ୍ଟ ଆମେ କରିବୁ। ଶାନ୍ତି ଶୃଙ୍ଖଳା ସହିତ କେମିତି ହଉ, ଯୋଉ ବି ଦର୍ଶକ ମାନେ ଆସନ୍ତି, ତାଙ୍କୁ କମ ସେ କମ ମାନେ ଏକ ଗୋଟେ ଏକ୍ସପିରିଏନ୍ସ ନେଇକି ଯିବେ ଭଲ, ସେଟା ଆମର ପ୍ରୟାସ ରହିବ।
ସାର୍, ଟିକେଟ ବିକ୍ରି ହଉ କଳା ବଜାର ଆରମ୍ଭ ହେଇଗଲାଣି, ସୋସିଆଲ ମିଡିଆରେ ଆରମ୍ଭ ହେଇଗଲାଣି, ମୂଲଚାଲ ଆରମ୍ଭ ହେଇଗଲା, 5 ଗୁଣା ରେଟ୍ରେ ବିକ୍ରି ହେଲାଣି।
ଯେମିତି ମୁଁ କହିଲି, ସୋସିଆଲ ମିଡିଆରେ ବହୁତ ଥରେ ଆପଣଙ୍କ ଫଟୋ ଆଉ ଏ ଜରିଆରେ ଲୋକଙ୍କ ଠକାଇବାର ଉଦ୍ୟମ ରହୁଛି। ସେଟାରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଇନ୍ କେସ୍ ଏମିତି କିଛି ଆପଣଙ୍କ ନୋଟିସରେ ବି ରହିବ, ଆମର କମିଶନରେଟ୍ ପୋଲିସକୁ ଶୀଘ୍ର ଜଣାଇ ଦିଅନ୍ତୁ। ଆମ ତରଫରୁ ବି ଆମେ ଅଲରେଡ଼ି ଭିଜିଲାଣ୍ଟ ଅଛୁ। ଏମିତି କୋଉ ବି ପ୍ରକାରର କିଛି କାନରେ ଆସିଲେ, କୋଉ ବି ଖବର ପାଇଲେ, ଆମେ ନିଶ୍ଚିତ ତାଙ୍କ ଆଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ବି ଛଡ଼ାଯିବ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।